Hello learners, welcome to Mo School Odisha. ପିଲାମାନେ, ଅବଜେକ୍ଟିଭର କୋଶ୍ଚିନ୍ ତ ଆମର ଅପଲୋଡ଼ ହେଉଛି, ତ ସବଜେକ୍ଟିଭ ପାଇଁ ଆଡ଼କୁ ଆମେ ଟିକେ ମୁଭ୍ କରିବା। ସବଜେକ୍ଟିଭ ଆଡ଼କୁ ଦେଖ, ସବଜେକ୍ଟିଭ ସେକ୍ସନରେ ଆମର ଯେଉଁ ଲଙ୍ଗ କୋଶ୍ଚିନ୍ ଦୁଇଟା ଆସିବ, ସେଥିରୁ ଗୋଟେ ଥିବ କ'ଣ? ମାଧ୍ୟମାନ ରେ ମଧ୍ୟମା ଥିବ। ତ ସେଇ ମାଧ୍ୟମାନ ଆଉ ମଧ୍ୟମାର ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ା, ଯେଉଁଗୁଡ଼ାକ ଏକ୍ଜାମରେ ଆସିବାର ପସିବିଲିଟି ରହିଛି, 95 ପରସେଣ୍ଟେଜର ରହିଛି ପସିବିଲିଟିଜ୍, ହେଇପାରେ ପିଲା 99 କି 100% ବି ହେଇଯାଇପାରେ। ଏଇଭଳିଆ କୋଶ୍ଚିନ୍ ଲାଗୁଛି ମୋତେ ଆସିବ। ତ ଛାଡ଼, ଆମେ ମାଧ୍ୟମାନ ଆଉ ମଧ୍ୟମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ା ପିଲାମାନେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ତ ଫାର୍ଷ୍ଟ ଆମେ ଦେଖିବା ଆମର ଯେଉଁ ତମମାନଙ୍କୁ କହୁଛି ପିଲାମାନେ, ଆମର ଯେଉଁ ଥିଲା ମଧ୍ୟମାନର, ଫାର୍ଷ୍ଟ ଆମେ ମାଧ୍ୟମାନ କରୁଛି ମୁଁ। ତ ମାଧ୍ୟମାନ ଯେଉଁ ବାରମ୍ବାରତା ବିତରଣ ସାରଣୀ, ଯେଉଁଟା ଆମେ ଏଫ୍ ଏକ୍ସ ବାଇ ଏଫ୍ ଯେଉଁଟା, ସେଇଟା ସହଜ କୋଶ୍ଚିନ୍ଟା, ତ ସେଇଟା ତମେମାନେ ସମସ୍ତେ କରିପାରିବ ଯଦି ସେଇଟା ଆସିଲା। ତ ମୁଁ ତମମାନଙ୍କୁ ଡାଇରେକ୍ଟ କରାଉଛି ଆମ ଭାଗ ବିଭକ୍ତ ବାରମ୍ବାରତା ସାରଣୀ। ଓକେ, ତ ଦେଖ, ଲବ୍ଧାଙ୍କ ସେ ଦେଇଦେଇଛି ବା ସମ୍ଭାଗ ଗୁଡ଼ା ଦେଇଦେଇଛି, ତା ବାରମ୍ବାରତା ଦେଇଦେଇଛି। କୋଶ୍ଚିନ୍ ଏଇଟା 0ରୁ 10ରେ 1 ଅଛି, 10ରୁ 27 ଅଛି, 20ରୁ 30 ଅଛି, 24, ଏଗୁଡ଼ା ଦେଇଛି। ତ ୟାର ଆମେ ଯେତେବେଳେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ତ କେମିତି ଆମେ କରିବା? ତ ସମ୍ଭାଗ ଗୁଡ଼ା ଏଇଠି ଆମେ ଲେଖିଦେଲେ, ତା ବାରମ୍ବାରତା ଗୁଡ଼ା ବି ତା ସାଇଡ଼୍ରେ ଲେଖିଦେଲେ। ଓକେ, ଏଇଭଳିଆ ତୁମମାନେ ଟେବୁଲ୍ କରିକି ସମସ୍ତେ କରିବ। ବା ସମ୍ଭାଗର ମଧ୍ୟବିନ୍ଦୁ, ତ ମଧ୍ୟବିନ୍ଦୁ ସମ୍ଭାଗର କେମିତି ଆମେ କାଢ଼ିବା? କେମିତି କାଢ଼ିବା ପିଲାମାନେ? ନା L1 plus L2 by 2, ସେମିତି ନେଇ କାଢ଼ିବା। ତ ଏଲ୍ ୱାନ୍ଟା କିଏ ନା 0 plus 10 by 2, ଯେଉଁଟା ହେଉଛି କେତେ? 5 ହେଉଛି। 10 ବାଇ 2 5। ଓକେ, ସବୁଗୁଡ଼ା ଏମିତି କାଢ଼ା ହେଇଛି। ତ ଏଇଟାର ଏମିତି 5 ଆସିଲା, ଏଇଟାର 15 ଆସିଲା, ତାପରେ 25। ଓକେ, ତାପରେ ବିଚ୍ୟୁତି। ଓକେ ପିଲାମାନେ, ବିଚ୍ୟୁତି କେମିତି ନା ଏକ୍ସ ମାଇନସ୍ ଏ। ପିଲାମାନେ, ଏକ୍ସଟା କ'ଣ ନା ଯେକୌଣସି ଗୋଟାକୁ ଆମେ ଆରମ୍ଭ ବିନ୍ଦୁ ନେବା। ଓକେ, ଆରମ୍ଭ ବିନ୍ଦୁ କାହାକୁ ନେବ? ମାନେ ଯେଉଁଟାକୁ ତୁମକୁ କାଲକୁଲେସନ୍ କରିବାକୁ ଟିକେ ସହଜ ହେବ, ସେଇଟା ନେବ। ମନେକର 35ଟା ଏଠି କାଲକୁଲେସନ୍ କରିବାକୁ ସହଜ ହେଇଛି, ତ 35ଟା ସେ ନେଇଛି। ତ ବିଚ୍ୟୁତି କେମିତି କାଢ଼ିବା? ଏକ୍ସ ମାଇନସ୍ ଏ। ଓକେ, ତାହେଲେ 35ଟାକୁ ଆମେ ଆରମ୍ଭ ବିନ୍ଦୁ ନେଇଛେ, ତ 35 ସାମ୍ନାରେ 0 ଲେଖିଦେବ। ତ 35 ଆଉ ଅଛି ଏଠି କେତେ? ଏଠି 5 ଅଛି। ତ ଏକ୍ସ, ତ 5ରୁ 35 ମାଇନସ୍ କରିବ। ଏଠି ଆରମ୍ଭ ବିନ୍ଦୁ ଏ, ଏଟା କେତେ ଆମେ ନେଇଛେ? ଏଟା ନେଇଛେ 35। ପିଲାମାନେ, ଏଇ 5ରୁ 35 ମାଇନସ୍ କରିବ, ନା କି 35ରୁ 5 ଲେଖି 30 ଲେଖିବ ନା, 5ରୁ 35 ମାଇନସ୍ କରିବ, ଯେଉଁଟାକି ହେଉଛି 30। ଠିକ୍ ସେମିତି 15ରୁ 35 ମାଇନସ୍ କରିବ, ଯେଉଁଟାକି -20। ଏଇଟା ଏମିତି -10। ତ ସେଗୁଡ଼ା ବିଚ୍ୟୁତି ଗୁଡ଼ା ଆମେ ଲେଖିଦେଲେ। ନା ବୁଝିପାରିଲ ନା ବୁଝିପାରିଲନି? ବୁଝିପାରୁଛ ତ? ନେକ୍ସଟ, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ଓକେ, ତ ବାରମ୍ବାରତା 1 ଇଣ୍ଟୁ ବିଚ୍ୟୁତି -30, ଯେଉଁଟା ହେଉଛି କେତେ? -30। ବୁଝିପାରିଲ? ଓକେ, ତ କେତେ ହେଲା? -30 ହେଲା। ନେକ୍ସଟ, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି କାଢ଼ିଦେଲ ତମେ ନା? ବିଚ୍ୟୁତି ଏଠି କାଢ଼ିଲେ ଆମେ, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି କାଢ଼ିଲେ। ତ ତାପରେ ୟାର ଆମେ ମାଧ୍ୟମାନ କାଢ଼ିବା। ବୁଝିପାରିଲ କେମିତି କଢ଼ା ହେଲା ପିଲାମାନେ? ଏଇ ବାରମ୍ବାରତାକୁ ଏଇ ବିଚ୍ୟୁତି ମଲ୍ଟିପ୍ଲାଏ ହେଲା, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି କଢ଼ା ହେଲା। ଓକେ, ତ ଏଇଠି ମାଧ୍ୟମାନ କେମିତି ଆମେ କାଢ଼ିବା? ତ ମାଧ୍ୟମାନର ଫର୍ମୁଲା କ'ଣ ପିଲାମାନେ? ଏ ପ୍ଲସ୍ ଯେଉଁଠି ଆମେ ଆରମ୍ଭ ବିନ୍ଦୁ ନେଇଥିବା, sigma F Y divided by sigma F। ତ ଏଇଟା କେତେ? ଆରମ୍ଭ ବିନ୍ଦୁ କେତେ ନେଇଛେ? 35 plus sigma F Y। ତ ବାରମ୍ବାରତା ଇଣ୍ଟୁ ବିଚ୍ୟୁତି ତାର ସମଷ୍ଟି ହେଉଛି, ଏଇଠି କାଢ଼ିଦେବା। କେତେ କାଢ଼ା ହେଇଛି? -10 divided by sigma F। Sigma ଏଫ୍ଟା କେତେ? ବାରମ୍ବାରତା ଗୁଡ଼ା ସମଷ୍ଟି କାଢ଼ିବା, କେତେ ଅଛି? 100 ଅଛି। ଓକେ, 35 plus -10 by 100, ଯେଉଁଟାକି କେତେ ଆସୁଛି ପିଲାମାନେ? 35 minus 0.1, ଯେଉଁଟା କେତେ ଆସିବ? 34.9। ବୁଝିପାରିଲ ପିଲାମାନେ? ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ବୁଝିପାରିଲ। ନେକ୍ସଟ ଯଦି ଆମେ ଦେଖିବା, ମାଧ୍ୟମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ସେଇଟା କ'ଣ ନା ସୋପାନ ବିଚ୍ୟୁତି ପ୍ରଣାଳୀ। ଏଇଟା ହେଉଛି ପିଲାମାନେ ସୋପାନ ବିଚ୍ୟୁତି ପ୍ରଣାଳୀ। ଓକେ, ତ ଏଇଟା ହେଉଛି କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀ ଏଇଟା ଲେଖା ହେଇଛି। ତ ସୋପାନ ବିଚ୍ୟୁତି ପ୍ରଣାଳୀ ଠିକ୍ ସେଇ ଏଇ ପୂର୍ବ ଯେଉଁ ଆମେ ନେଇଛେ, ଯେଉଁ ତଥ୍ୟାବଳୀଟା ନେଇଛେ ଏଇଠି, ତ ଆକୁ ନେଇକି ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ କରିବା, ଆକୁ ନେଇକି। ଓକେ, ମୁଁ ଗୋଟାଏ ଆଣିଛି, ସେଇଥିରେ ମୁଁ ସୋପାନ ବିଚ୍ୟୁତି ପ୍ରଣାଳୀ ବୁଝେଇ ଦେଉଛି। ଓକେ, ତ ଏଇଠି ଠିକ୍ ସେମିତି ସୋପାନ ବିଚ୍ୟୁତି ପ୍ରଣାଳୀ କେମିତି କରିବ ନା ଦେଖ, ଏଇଠି ବିଚ୍ୟୁତି ପର୍ଯ୍ୟନ୍ତ ଯାଇକି ଆମେ ବାରମ୍ବାର ତ ଇଣ୍ଟୁ ବିଚ୍ୟୁତି କାଢ଼ି ଦେଇଥିଲେ। ଓକେ, ତ ଏଠି କ'ଣ କରିବ? ଠିକ୍ ସେମିତି ବିଚ୍ୟୁତି ପର୍ଯ୍ୟନ୍ତ ଯିବ, କିନ୍ତୁ ଏଠି ଆଉ ଗୋଟେ ଜିନିଷ ବାହାର କରିବାକୁ ପଡ଼ିବ। କ'ଣ ନା ଏଇଟା ବିଚ୍ୟୁତି ୱାଇ ଡ୍ୟାସ୍ ଗୋଟେ କାଢ଼ିବ। ଏଠି ବିଚ୍ୟୁତିଟାକୁ ୱାଇ ନେଇଛେ, ଏଠି ବିଚ୍ୟୁତି ଆଉ ଗୋଟେ କାଢ଼ିବ, ଯେଉଁଟାକି ୱାଇ ଡ୍ୟାସ୍ ନେବ। ତ ଏଇ ୱାଇ ଡ୍ୟାସ୍ଟା କେମିତି କାଢ଼ିବ? ତା ଦେଖ, ଏଠି ଏ ୱାଇ ଡ୍ୟାସ୍ଟା କେମିତି କାଢ଼ିବ କହୁଛି। ତ ପିଲାମାନେ, ଯେଉଁ ୱାଇ ଡ୍ୟାସ୍ଟା କାଢ଼ିବ କେମିତି ନା ୱାଇ ଡିଭାଇଡେଡ଼ ବାଇ I ନେବ। ତ ଏଇ ଆଇଟା କ'ଣ ନା ୱାଇ, ପିଲାମାନେ ଦେଖ, ଆଇ ନୁହେଁ ଏଠି, ୱାଇ ଡିଭାଇଡେଡ଼ ବାଇ କେତେ ନେବ ନା ଏଇ ଯେଉଁ ଆମ ବିଚ୍ୟୁତି ଯେଉଁ କାଢ଼ିଥିବ, ଏଠି ଯେଉଁ ବିଚ୍ୟୁତି ଗୁଡ଼ା ତୁମେ କାଢ଼ିଛ, ତା ମଧ୍ୟରେ ମାନେ ସାଧାରଣ ଗୁଣନୀୟକଟା କିଏ ଅଛି? ବିଚ୍ୟୁତିରେ ସାଧାରଣ ଗୁଣନୀୟକ ଏଠି କିଏ ଅଛି ପିଲାମାନେ? ଦେଖୁନ, କିଏ ଏଠି କିଏ ଅଛି ନା 10 ଅଛି, ୱାଇ ବାଇ 10। ତ ଏଠି -30 ବାଇ 10 କେତେ? -3। -20 by 10 କେତେ? -2। -10 by 10 କେତେ?
-1, 0 by 10, 0। ବୁଝିପାରିଲ ନା କି ନାହିଁ? ପିଲା ଦେଖ, ବିଚ୍ୟୁତି ୱାଇ ଡ୍ୟାସ୍ଟା କେମିତି କାଢ଼ା ହେଲା କହିଲି ତୁମକୁ, ୱାଇ ବାଇ ଏଥିରେ ଯେଉଁ ସାଧାରଣ ଗୁଣନୀୟକ ଅଛି। ବୁଝିପାରିଲ ତ? ସାଧାରଣ ଗୁଣନୀୟକ ଯେଉଁଟା ତୁମେ ନେଇଛ, ତାକୁ ସାଇଡ଼୍ରେ ଲେଖିଦେବ, ସେଟାକୁ I ନେବ। ଆଇଟା ସାଧାରଣ ସାଇଡ଼୍ରେ ମୁଁ ଲେଖିଥିଲି I equals to 10। କାହିଁକି ଲେଖିଲି? କାହିଁକିନା ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ କାଢ଼ିବାର ଅଲଗା ଗୋଟେ ଫର୍ମୁଲା ଅଛି। ଓକେ, ତ ଦେଖିଲେ ପିଲାମାନେ, ଭାବୁଛି ତୁମମାନେ ମ୍ୟାଥରେ ମୁଁ ଚାହୁଁଛି ତୁମମାନେ ବେଷ୍ଟ କର ସବୁଠୁ ଯେମିତି। ତ କାଢ଼ିଦେଲେ ଆମେ, ତାପରେ ବିଚ୍ୟୁତି କାଢ଼ିଦେଲି ଏମିତି ତୁମମାନଙ୍କୁ ଯେମିତି କାଢ଼ିଲି, ଯେମିତି କହିଲି ତୁମକୁ, -30 by 10, 20 by 10, ଯେଉଁଟାକି ନେଇକି ମୁଁ ତୁମମାନଙ୍କୁ କହିଲି, ବିଚ୍ୟୁତି କାଢ଼ିଦେଲ। ତାପରେ କ'ଣ କରିବ? F y dash, F 1 into -3, -3, 7 into -2, -14। Okay, ଏମିତି କାଢ଼ିଦେଲ। ତାପରେ ତା ସମେସନଟା ତୁମମାନେ କାଢ଼ିବ। ସିଗ୍ମା ଏଫ୍ ୱାଇ ଡ୍ୟାସ୍ର ସମେସନ୍ ଏଇଠି କାଢ଼ିଦେଲ, ତାପରେ ସିଗ୍ମା ଏଫ୍ର ସମେସନ୍ କାଢ଼ିଦେଲ। ତାହେଲେ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମ ନିର୍ଣ୍ଣୟର ସୂତ୍ର ତାହେଲେ କ'ଣ ପିଲାମାନେ? A plus sigma F y dash divided by sigma F into I. Okay, ତାହେଲେ ଏଟା କିଏ? ଆମେ ଆରମ୍ଭ ବିନ୍ଦୁ କାହାକୁ ନେଇଛେ? 35କୁ ନେଇଛେ। ତୁମମାନଙ୍କୁ ଏଇଠି ପିଲାମାନେ ଏଇ ପର୍ଯ୍ୟନ୍ତ ଷ୍ଟେପ୍ ଆଉ ତୁମମାନଙ୍କୁ କହିଲିନି, କାହିଁକିନା ଏଇଠି ମୁଁ କହିଥିଲି ନା ବିଚ୍ୟୁତି ପର୍ଯ୍ୟନ୍ତ କେମିତି କାଢ଼ିବ। ଓକେ, ଗୋଟେ ମଧ୍ୟବିନ୍ଦୁ, ଗୋଟେ ସରି, ଗୋଟେ ଆରମ୍ଭ ବିନ୍ଦୁ ନେବ। ଆରମ୍ଭ ଯେଉଁ ଅଛି ଆମର ଏକ୍ସ, ଯେଉଁ ମଧ୍ୟବିନ୍ଦୁରୁ ଆରମ୍ଭ ବିନ୍ଦୁକୁ ମାଇନସ୍ କରିବ। ତାପରେ ବିଚ୍ୟୁତି କାଢ଼ି ଦେଇଥିଲେ। ଓକେ, ତ 35 plus sigma F y ଡ୍ୟାସ୍ଟା କେତେ? -1। ସିଗ୍ମା ଏଫ୍ଟା କେତେ? 100। ଇଣ୍ଟୁ ଆଇଟା କେତେ ତମମାନଙ୍କୁ କହିଲି। ଆଇଟା ହେଉଛି ପିଲାମାନେ କ'ଣ ଦେଖିବା କହିଲ? ବିଚ୍ୟୁତି ମଧ୍ୟରେ ଯେଉଁ ସାଧାରଣ ଗୁଣନୀୟକ ଅଛି, ଏ ବିଚ୍ୟୁତି ମଧ୍ୟରେ ସାଧାରଣ ଗୁଣନୀୟକ କିଏ? 10 ଇଣ୍ଟୁ 10। ବୁଝିପାରିଲ ପିଲାମାନେ ନା ବୁଝିପାରିଲ ନାହିଁ? ବୁଝିପାରିଲ ସିଓର, ମୁଁ ଭାବୁଛି ବୁଝିପାରିଥିବ। ଓକେ, ତ 35, ଏଠି କେତେ ଆସୁଛି? 10 ଦଶା 100। ଏଠି କେତେ? -0.1, ଯେଉଁଟା କେତେ ଆସୁଛି? 34.9। ବୁଝିପାରିଲ ପିଲାମାନେ? ଦେଖିଲ କେମିତି ସୋପାନ ବିଚ୍ୟୁତି ପ୍ରଣାଳୀରେ କଢ଼ଗଲା? ତାପରେ ପିଲାମାନେ, ଯଦି ଆମେ ଦେଖିବା ମାଧ୍ୟମାନରୁ ଲଙ୍ଗ କୋଶ୍ଚିନ୍ ଯଦି କହିବି ମୁଁ, ଆମର ଏଇଭଳିଆ କୋଶ୍ଚିନ୍ ଆସିବ। ମନେକର ସେ ଦେଇଥିବ x1 to x2, ଏମିତି ଅପ୍ ଟୁ xn, ସରି, ପ୍ରଭୃତି ଏମିତି ଏନ୍ ସଂଖ୍ୟକ xn ପର୍ଯ୍ୟନ୍ତ ମାଧ୍ୟମାନ ହେଉଛି କେତେ? ମାଧ୍ୟମାନ ଏମ୍। ତାପରେ ସେ ଦେଇଥିବ summation of I equals to 1 to n x I minus 12ଟା ହେଉଛି -10, ଆଣ୍ଡ ଗୋଟେ ଦେଇଥିବ summation of I equals to 1 to n x I minus 3, ଯେଉଁଠି 6 62 ଦେଇଥିବ। ସେ କହିଥିବ ଏନ୍ ଆଣ୍ଡ ଏମ୍ର ମୂଲ୍ୟ ନିର୍ଣ୍ଣୟ କର। ସହଜ କୋଶ୍ଚିନ୍ଟା ପିଲାମାନେ, ଏଇଭଳିଆ କୋଶ୍ଚିନ୍ ତୁମମାନଙ୍କୁ ମୁଁ କରେଇଛି। ଓକେ, ତ ଫାର୍ଷ୍ଟଟା ଗୋଟେ ମୁଁ କରିଦେଉଛି, ଆରଟା ତୁମମାନେ ନିଜେ କରିବ। ଓକେ, ତ ଏଇଠି ଏକ୍ସ I -12 ଦେଇଛି, ତ ଦେଇଛି 1 ଟୁ ଏନ୍ ପର୍ଯ୍ୟନ୍ତ, ତାହେଲେ କ'ଣ ଲେଖିବ? x1 -12 ଏମିତି ପ୍ଲସ୍ x2 -12 ଏମିତି ଲେଖିବ, plus dot dot plus x n -12। ତାକୁ ଆମେ ଯଦି ଦେଖିବା, ଏଇଟା କେତେ ଦେଇଛି ପିଲାମାନେ? ଏଇଟା ଦେଇଛି କେତେ? -10। ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 1 ହିସାବରେ ନେବ, ଏଇଟା ଇକ୍ୱେସନ୍ 2 ହିସାବରେ ନେବ। ଓକେ, ନେଇକି ତାପରେ ସଲ୍ଭ କରିବ। ଓକେ, ତ ଏଇଟା କେତେ ହେବ? x1 plus x2 dot dot plus x n ଗୋଟେ ବାହାରିବ, ଆଉ ଗୋଟେ କେତେ? -12 -12 କେତେ ହେବ ନା -12 n, -12 n is equals to -10। Okay, ଆକୁ ଯଦି ଆମେ କାଢ଼ିବା, x1 to up to x n ପର୍ଯ୍ୟନ୍ତ ସମଷ୍ଟି କେତେ ଆମକୁ ସେ ଦେଇଦେଇଛି। ତାର ମାଧ୍ୟମାନ ଯେହେତୁ ଏମ୍, ତାକୁ ସମସ୍ତେ ମିଶେଇବା, ଡିଭାଇଡେଡ଼ ବାଇ ଏନ୍ ହେବ, ତ କେତେ ହେବ? ଏନ୍ ଇଣ୍ଟୁ ଏମ୍ ହେବ ନା ନାହିଁ? ତ n m minus 12 n, okay, is equals to -10। ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ତୁମେ ସେଇ ଯେଉଁଟା ଅଛି, ଆକୁ ଏଇ ଯେଉଁ 62 ଅଛି, ଆକୁ ସଲ୍ଭ କରିବ, ଆଉ ଗୋଟେ ଇକ୍ୱେସନ୍ 2 ଆସିବ। ଓକେ, ଦୁଇଟାକୁ ସଲ୍ଭ କରିବ, ଦେନ୍ ପାଇବ। ଦେଖ, ଆକୁ ସଲ୍ଭ କଲେ କ'ଣ ଆସିବ କହିଲ? ଏନ୍ ଏମ୍ ମାଇନସ୍ କେତେ? N m minus 3 n, n m, ଆକୁ ସଲ୍ଭ କଲେ n m minus 3 n, ଯେଉଁଟା ଆସିବ 62। ଓକେ, ଏଇଟା ଆସିଲା -10, 62। ଦୁଇଟାଙ୍କୁ ସଲ୍ଭ କରିବ ପିଲାମାନେ, ଏନ୍ ଆଉ ଏମ୍ର ମୂଲ୍ୟ କାଢ଼ିବ ପାଇଯିବ ତୁମମାନେ। ବୁଝିପାରିଲ ପିଲାମାନେ? ତୁମମାନଙ୍କୁ କହିଦେଉଛି। ଓକେ, ନେକ୍ସଟ ଦେଖ ପିଲାମାନେ, ମଧ୍ୟମା। ପିଲାମାନେ, ଯେଉଁ ମଧ୍ୟମା କୋଶ୍ଚିନ୍ ଆସିବ, ଗୋଟେ ଆସିବ ଆମର ଅନ୍ତର୍ଭୁକ୍ତ ଆଉ ଗୋଟେ ବହିର୍ଭୁକ୍ତ ଦେଇଥିବ। ଓକେ, ତାହେଲେ ଅନ୍ତର୍ଭୁକ୍ତ କ'ଣ, ବହିର୍ଭୁକ୍ତ କ'ଣ? ଓକେ, ଅନ୍ତର୍ଭୁକ୍ତ କ'ଣ, ବହିର୍ଭୁକ୍ତ କ'ଣ? ଦେଖ, ଏଇଟା ହେଉଛି, ଏଇଠି ଯେଉଁଟା ଦେଇଛି ଏଇଟା ହେଉଛି ଅନ୍ତର୍ଭୁକ୍ତ ହେଲା। ଦେଖ, ଏଠି କାହିଁକି ଅନ୍ତର୍ଭୁକ୍ତ? ଦେଖ, ଏଠି ଯେଉଁ ସମ୍ଭାଗ ଗୁଡ଼ା ଅଛି, ଦେଖ ଆମ ନର୍ମାଲ ସମ୍ଭାଗ ଗୁଡ଼ା କେମିତି, ଦେଖ ତୁମମାନଙ୍କୁ କହୁଛି। ଏଇଠି ଦେଖ, ଏଇ ଯେଉଁ ପୂର୍ବ କୋଶ୍ଚିନ୍ଟା ଦେଖ, ନର୍ମାଲ ସମ୍ଭାଗ ଦେଖ, 0 10, 10 ପରେ ପୁଣି 10ରୁ 20, 20ରୁ ପୁଣି ଷ୍ଟାର୍ଟ ହେଇଛି 30। ତ ଏଇଠି ଅନ୍ତର୍ଭୁକ୍ତଟା କାହିଁକି ନା ଦେଖ, 4 7, ତାପରେ 7ରୁ 8 ଏଠି ହେଇନି, ଏଠି ହେଇଛି କ'ଣ ନା 8ରୁ 11, ଏଠି ହେଇଛି 8ରୁ 11, କିନ୍ତୁ ଏଠି 7ରୁ 8 ଏମିତି ହେବା କଥା, ତ ଏଇଠି ହେଇନି। ତ ଏଇଟା ଏଗୁଡ଼ା କ'ଣ? ଏଗୁଡ଼ା କୁହାଯାଏ ଅନ୍ତର୍ଭୁକ୍ତ ସାରଣୀ। ଆମେ ଅନ୍ତର୍ଭୁକ୍ତ କୋଶ୍ଚିନ୍ ଯଦି ଦେଇଥିବ, ଏଇଟା ହେଉଛି ଅନ୍ତର୍ଭୁକ୍ତ, ଆମେ ଅନ୍ତର୍ଭୁକ୍ତକୁ ବହିର୍ଭୁକ୍ତ କରିବା। ଅନ୍ତର୍ଭୁକ୍ତରୁ ବହିର୍ଭୁକ୍ତ କରିବା ପାଇଁ କ'ଣ କରାଯାଏ?
କରାଯାଏ ନା ପ୍ରଥମ ସମ୍ଭାଗର ଉଚ୍ଚ ସୀମାରୁ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମାକୁ ମାଇନସ୍ କରାଯାଏ। ତାହେଲେ ଦେଖ, ଏଇଠି ପ୍ରଥମ ସମ୍ଭାଗର ଉଚ୍ଚ ସୀମା କିଏ? 4 7 ଅଛି। ପ୍ରଥମ ସମ୍ଭାଗର ଉଚ୍ଚ ସୀମା କିଏ? 7 ରୁ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା, ଦ୍ୱିତୀୟ ସମ୍ଭାଗର ମଧ୍ୟ ସୀମା କିଏ? ନିମ୍ନ ସୀମା। 8ରୁ 11 ନିମ୍ନ ସୀମା ହେଉଛି କେତେ? 8, ହଁ କି ନା? ପ୍ରଥମ ସମ୍ଭାଗର ଉଚ୍ଚ ସୀମା ହେଉଛି, ସରି ପିଲାମାନେ, ଦେଖ ଏଠି ପିଲାମାନେ, ଏଠି କ'ଣ କରିବା ଆମେ? ଦେଖ, ଏଠି କହୁଛି ଆଉ ଥରେ ତୁମମାନଙ୍କୁ। ଏଇଠି ଆମେ ଦେଖ, ଏଇଟା ଗୋଟେ କ'ଣ? ଅନ୍ତର୍ଭୁକ୍ତ। ଅନ୍ତର୍ଭୁକ୍ତକୁ ଆମେ ବହିର୍ଭୁକ୍ତ କରିବା। ବହିର୍ଭୁକ୍ତ କରିବା ପାଇଁ ଦେଖ, ଏଇଠି ଅଛି ଯେଉଁ ଆମର ଏଠି ଯେଉଁ 7 ଅଛି ଆଉ ଏଠି କେତେ ଅଛି? 8 ଅଛି। 7 ଆଉ 8 ୟା ମଧ୍ୟରେ ଆମ ଡିଫରେନ୍ସଟା କେତେ ଆସୁଛି? 1 ଆସୁଛି। ତ 1କୁ ଆମେ ଡିଭାଇଡ଼ କରିବା। 1 ଅଧା କେତେ? 1ର ଅଧା କେତେ ହେବ? 0.5। ତ କ'ଣ କରିବ? ଏଇ ଯେଉଁ ଫାଷ୍ଟ ଯେଉଁ ଅଛି ଆମର ଯେଉଁ 4ରୁ 7 ଅଛି, ତ 4ରୁ ଏଠି 0.5 ଆକୁ ଆମେ କ'ଣ କରିବା? ମାଇନସ୍ କରିବା। ଓକେ, ଦେଖ, ଏଠି 4ରୁ 0.5 ମାଇନସ୍ କରିବା ଆଉ 7ରେ 0.5 ଆଡ଼୍ କରିବା। ଦେଖ, ଏଠି 4ରୁ 0.5 ମାଇନସ୍ ହେଇଛି 3.5, 7ରେ 0.5 ଆଡ଼୍ ହେଇଛି, ଯେଉଁଟା ହେଇଛି କେତେ? 7.5। ଠିକ୍ ସେମିତି ଆର ଗୁଡ଼ା ସେମିତି ପଏଣ୍ଟ ପଏଣ୍ଟ ଲେଖା ହେଇଯିବ। ବୁଝିପାରୁଛ କି ନାହିଁ? ଏଇଟା ଆଉ ଥରେ କହିଦେଉଛି ତୁମମାନଙ୍କୁ। ଦେଖ, ଏଇଟା ହେଉଛି ଏଇ ଯେଉଁଟା ଦେଇଛି, ଏଗୁଡ଼ା ହେଉଛି ଆମର କ'ଣ? ଏଇଟା ଅନ୍ତର୍ଭୁକ୍ତ। ଅନ୍ତର୍ଭୁକ୍ତକୁ ବହିର୍ଭୁକ୍ତ କରିବା ପାଇଁ ଏଇ ଦୁଇଟା ଭିତରେ ଆମେ ଡିଫରେନ୍ସ ଦେଖିବା, ଯେତିକି ହେଉଛି ସେତିକିରେ ତାର ଅଧା କରିବା। ଏଠି 1 ହେଉଛି, 1ର ଅଧା କେତେ? 0.5। ତ 0.5। ତ ଏଠି ଯେତିକି ଅଛି ଆମର, ଏଠି ଅଛି 4ରୁ 7 ଯେଉଁ ଅଛି, 4ରୁ 7 ଯେଉଁ ଅଛି, ଆକୁ 0.5 ମାଇନସ୍ କଲେ କେତେ? 3.5। ଆକୁ 0.5 ଆଡ଼୍ କରିବ, କେତେ? 7.5। ଏଇଟା ଗୋଟେ ପଏଣ୍ଟ ହେଲା। ପୁଣି 8ରୁ ଯେଉଁ ଅଛି ଆମର, 8ରୁ 11 ଅଛି, 8ରୁ 0.5 ମାଇନସ୍ କରିବ, ଓକେ, କେତେ? 7.5 ହେବ। ପୁଣି 11.5 ହେବ। ହେଲା, ତା ସମ୍ଭାଗ ଗୁଡ଼ା ଆମେ ଲେଖିଦେଲେ। ତା ବାରମ୍ବାରତା ଗୁଡ଼ା ବି ଏଠି ଦେଇଛି ସେ, 4, 11, 25 ଏମିତି ଦେଇଛି ସବୁ। ରାଶିକୃତ ବାରମ୍ବାରତା କେମିତି କାଢ଼ିବା? ତ ଦେଖ, 4କୁ 4 ଏଠି ଆମେ ଲେଖିଦେଲେ। ତାପରେ କ'ଣ କରିବ? ଏ 4ରେ ଏ ତଳେ ଯେଉଁ ବାରମ୍ବାରତା ଅଛି 11, 11କୁ ଆମେ ମିଶାଇବା, କେତେ ହେଲା? 15। ତ ଏଇଠି ଲେଖିବା, 15ରେ 25 ମିଶାଇବା, କେତେ ହେଲା? 40। 40ରେ 47 ମିଶାଇବା 87, 87ରେ 56 ମିଶାଇବା 143। ଦେଖିଲ ଏଇଟା କେମିତି ହେଉଛି ପିଲାମାନେ? ଏଠି କିଛି ମଲ୍ଟିପ୍ଲାଏ ହେଉନି, ଏଇଭଳିଆ ହେଉଛି। ତ ଏଠି ଆମେ ଲେଖିଦେଲେ, ପୁରା ଟୋଟାଲ୍ ଲେଖିଦେଲେ। ତାପରେ କ'ଣ କରିବା? ଦେଖ, ତ ଆମେ ମଧ୍ୟମା ନିର୍ଣ୍ଣୟର ସୂତ୍ର ଏଇଟା। ଓକେ, ଏମ୍ଡିଟା କେତେ? L plus M minus C divided by F into I. Okay, ଦେଖ, ତ ଫାଷ୍ଟ ଏଠି କ'ଣ କରିବା? ଫାଷ୍ଟ ମଧ୍ୟମ ସ୍ଥାନ ଏମ୍ଟା କାଢ଼ିଦେବା। ଓକେ, ଏମ୍ଟା କେମିତି ପାଇବା ନା ଏଇ ବାରମ୍ବାରତା ଗୁଡ଼ା ସବୁ ଆଗ ମିଶାଇ ଦେବ। କେତେ? 200 ହେଉଛି। 200ରେ 2 ହେଲେ କେତେ? 100। ତ ଏମ୍ଟା ହେଉଛି 100। ମଧ୍ୟମ ସ୍ଥାନ ହେଉଛି ଏମ୍ଟା ହେଉଛି 100। ତ ଏମ୍ଟା ଯେଉଁ 100, ଏମ୍ ଠାରୁ ବୃହତ୍ତର ରାଶିକୃତ ବାରମ୍ବାରତାକୁ ନେବା ଆମେ। 100ରୁ ବୃହତ୍ତର କିଏ? 143 ଅଛି, ହଁ କି ନା? 100ରୁ ବୃହତ୍ତର 143। ତାହେଲେ ମଧ୍ୟମା ସମ୍ଭାଗ ହେଉଛି କେତେ ନା ଏଇଟା 143ର ମଧ୍ୟମା ସମ୍ଭାଗ କିଏ ନା 19.5ରୁ 23.5। ଏଇଟା 19.5ରୁ 23.5। ଓକେ, ବୁଝିପାରିଲ? ତାପରେ ଆମେ କ'ଣ, ଆମେ ଜାଣିଥିଲେ ଯେଉଁ ଆମ ମଧ୍ୟମାର ଫର୍ମୁଲା କ'ଣ? L plus M minus C divided by F into I. Okay, ତାହେଲେ ଏଲ୍ଟା କ'ଣ? ଏଲ୍ଟା କ'ଣ ପିଲାମାନେ? ଏମ୍ଟା ହେଉଛି ମଧ୍ୟମା ସ୍ଥାନ, ଯେଉଁ ଏମ୍ଟା ମଧ୍ୟମା ସ୍ଥାନ, ଏଲ୍ଟା ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଏଠି ମଧ୍ୟମା ସମ୍ଭାଗ 19.5ରୁ 23.5 ହେଲା। ଏଲ୍ଟା ହେଉଛି କ'ଣ? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ତାହେଲେ ଏଲ୍, ଏଇଟା ଏଲ୍ ନିମ୍ନ ସୀମାଟା ହେଉଛି 19.5 ପ୍ଲସ୍ ଏମ୍ ମାଇନସ୍ ସି। ଏମ୍ଟା ଏଠି ଆମେ ପାଇଲେ 100, 100 ମାଇନସ୍ ସି। ସିଟା କେତେ? ମଧ୍ୟମ ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ତାହେଲେ ମଧ୍ୟମ ସମ୍ଭାଗ କେତେ? 143। 143ର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା କେତେ? 87। 100 ମାଇନସ୍ 87 ଡିଭାଇଡ଼ ବାଇ 56। 56ଟା ଏଫ୍ଟା କିଏ? ମଧ୍ୟମ ସମ୍ଭାଗର ବାରମ୍ବାରତା। ମଧ୍ୟମ ସମ୍ଭାଗର ବାରମ୍ବାରତା କେତେ? 56। ଓକେ, ବୁଝିପାରିଲେ ପିଲାମାନେ? ଏଠି ଲେଖିଦେଉଛି ଆଉ ଥରେ, ତୁମମାନେ ଦେଖ, ତୁମମାନେ ଜାଣିଛ ବି। ଦେଖ, ଏଲ୍ଟା ହେଉଛି ନିମ୍ନ ସୀମା, ମଧ୍ୟମା ସମ୍ଭାଗର ମଧ୍ୟମାର ନିମ୍ନ ସୀମା। ଆଉ ଯଦି ଦେଖିବା, ଏଫ୍ଟା ମଧ୍ୟମାର ବାରମ୍ବାରତା, ସିଟା ମଧ୍ୟମାର ପୂର୍ବବର୍ତ୍ତୀ ରାଶି ପ୍ରବଣତା, ମଧ୍ୟମାର ପୂର୍ବବର୍ତ୍ତୀ। ଓକେ, ତାପରେ ୟାକୁ ଆମେ ସଲ୍ଭ କରିବା। ଯେତିକି ସଲ୍ଭ କରିବ ଯେଉଁ ଅଛି, ତାକୁ କଲେ କେତେ? 20.43 ବାହାରିବ। ଓକେ, ଏଇଟା ପିଲାମାନେ। ଆଉ ଯଦି ତୁମେ ଦେଖିବ ଓଜାଇଭ୍ର କୋଶ୍ଚିନ୍ଟା ଦେଖିଦେବ, ଓଜାଇଭ୍ ବି ସେଇ ସହଜ, ଏଇଭଳିଆ ବି ତୁମେ କାଢ଼ିବ। ବାସ୍ ଫର୍ମୁଲା ମନେ ରଖିବ, ଏମ୍ ଡି ମଧ୍ୟମାଟା କେତେ? L plus M minus C by F into I. Okay, ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଆଉ ହଁ, ଆଇଟା ତୁମମାନଙ୍କୁ କହିନି। ଦେଖ, ଆଇଟା ହେଉଛି 4। କେମିତି ଆଇଟା 4 ହେଲା? ଆଇଟା 4 ହେଉଛି କେତେ? ଆମ ଯେଉଁ ମଧ୍ୟମ ସମାଗଟା କେତେ ନେଇଥିଲେ? 19.5ରୁ 23.5। 19.5 ଆଉ 23.5 ଯେକୌଣସି ଗୋଟେ। ୟାର ଟୋଟାଲ୍ ବିସ୍ତାରଟା କେତେ? 19.5, 23.5, ଟୋଟାଲ୍ କେତେ? ଡିଫରେନ୍ସଟା କେତେ? 4 ଆସୁଛି, ଇଣ୍ଟୁ 4। ଓକେ, ତାପରେ କଢ଼ା ହେଇଛି। ସୋ thank you ପିଲାମାନେ।
ଆଣ୍ଡ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ। ପ୍ଲେ ଷ୍ଟୋର୍ ଟେଲିଗ୍ରାମ ଡାଉନଲୋଡ଼ କରିବ, ସେଠି ଟେଲିଗ୍ରାମର ନିଜର ମୋବାଇଲ ନମ୍ବର ଦେଇ ଆକାଉଣ୍ଟଟେ କ୍ରିଏଟ୍ କରିଦେବ ପିଲାମାନେ। ମୋ ସ୍କୁଲ ଓଡ଼ିଶା ସର୍ଚ୍ଚ କରି ସେଇଠି ଜଏନ୍ ହେଇଯିବ। ବହୁତ ସମସ୍ତେ ଜାଣିଥିବ, ଆକାଉଣ୍ଟ କ୍ରିଏଟ୍ କରି ତୁମମାନେ ଜାଣିଥିବ ବହୁତ ଭଲ ଭାବରେ। ମୋ ସ୍କୁଲ ଓଡ଼ିଶା ସର୍ଚ୍ଚ କରିବ, ଏମିତି ଲେଖା ହେଇଥିବ ଗ୍ଲୋବାଲ୍ ସର୍ଚ୍ଚ, ସେଠି ମୋ ସ୍କୁଲ ଓଡ଼ିଶା ଆସିବ। ସେଠି ସମସ୍ତେ ତଳେ ଏମିତି ଜଏନ୍ ହେଇଯିବ। ଓକେ, ଜଏନ୍ ହେଇଗଲେ କ'ଣ ଫାଇଦା ନା ତୁମେ ସମସ୍ତେ ସବୁଗୁଡ଼ାଏ ଅପଡ଼େଟ୍ ପାଇପାରିବ ଆମଠୁ। ଓକେ, ଯାହା ଆମେ ଭିଡ଼ିଓ ପୋଷ୍ଟ କଲୁ ଫାଷ୍ଟ ତୁମ ପାଖକୁ ହିଁ ନୋଟିଫିକେସନ୍ ଯିବ ଟେଲିଗ୍ରାମ ମାଧ୍ୟମରେ। ଆଉ ବେଲ୍ ଆଇକନ୍ ଯଦି ଆମ ୟୁଟ୍ୟୁବ୍ର ବେଲ୍ ଆଇକନ୍ ଯେଉଁ ଅଛି ସେଠି ଯଦି ପ୍ରେସ୍ କରିବ ତୁମମାନେ, ତାର ମଧ୍ୟ ଫାଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ସୋ thank you ପିଲାମାନେ, ଯେଉଁମାନେ ସବଜେକ୍ଟିଭ୍ ଭିଡ଼ିଓଟା ଦେଖିଛ, ବହୁତ ବହୁତ ଧନ୍ୟବାଦ। ସବୁ ସାଙ୍ଗମାନଙ୍କୁ ସେୟାର କରିଦେବ ଟିକେ। ଓକେ, ତୁମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ତା ମାଧ୍ୟମରେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ସବସ୍କ୍ରାଇବ୍ କରିବ ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲକୁ। Thank you.